ନମସ୍କାର, ମୁଁ ପ୍ରାଚୀ ପ୍ରତ୍ୟାଶା ପ୍ରିୟଦର୍ଶିନୀ। ମୁଁ ଭୁବନେଶ୍ୱର କିମ୍ସର ଛାତ୍ରୀ। ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି କରିଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ବେଣାପୁରା ଗ୍ରାମରେ। ଏଠାରେ ବାରମ୍ବାର ବନ୍ୟା ଫଳରେ ନଦୀବନ୍ଧ ଦୁର୍ବଳ ହୋଇପଡ଼ିଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ଆଞ୍ଚଳିକ ଲୋକ ଭୟଭୀତ ହୋଇ ଅଛନ୍ତି। ଆସନ୍ତୁ, ଏହି ସମ୍ପର୍କରେ ଆମେ ଏଠାରେ ଥିବା ଲୋକମାନଙ୍କ ସହ ସିଧାସଳଖ ଆଲୋଚନା କରିବା।
ଚଳିତ ବର୍ଷ ସେଇଭଳି ବନ୍ୟା ଆଉ ଗୋଟେ ଦୁଇଟା ଆସେ, ତାହେଲେ ନିଶ୍ଚିତ ଭାବରେ ଇଏ ବନ୍ଧ ଭାଙ୍ଗିବ ଏବଂ ଏପଟକୁ ପାଣି ମାଡ଼ି ଆସିବ। ଖାଲି ଆମ ରାଜଘାଟ ନୁହେଁ କି ବେଣାପୁରା ନୁହେଁ, ଆପଣଙ୍କର ବସ୍ତା ବ୍ଲକର ଧରନ୍ତୁ, ଆପଣଙ୍କର ନଟାକଟା ବେଲ ଇତ୍ୟାଦି ପଞ୍ଚାୟତର ଲୋକ ମଧ୍ୟ ଇଫେକ୍ଟ ହେବେ। ଚାଷ ଜମି ମାନେ କ୍ଷତି ହେବ, ତା ଦ୍ୱାରା ଘର ଦ୍ୱାର ବି ଭାଙ୍ଗିବ। ସରକାରଙ୍କୁ ନିବେଦନ, ଏ ବନ୍ଧ ଆପଣଙ୍କର ଯଥାଶୀଘ୍ର ମାନେ ପେଚିଂ ପଥର ବନ୍ଧ କରିବାର ବ୍ୟବସ୍ଥା କରନ୍ତୁ।
ସିଜିନ୍ ପରେ ପଥର ବନ୍ଧ ପିଚିଂ ହେବା ଅତି ଜରୁରୀ ଅଟେ। ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏ ବନ୍ଧ ଉପରେ ତୁରନ୍ତ ଧ୍ୟାନ ଦେଇ ଏ ବନ୍ଧକୁ, ଦୁର୍ବଳ ବନ୍ଧକୁ ସବଳ କରିବା ଉଚିତ। ନହେଲେ ଆପଣଙ୍କର ବସ୍ତା ବ୍ଲକ, ବାଲେଶ୍ୱର ଜିଲ୍ଲା, ଆପଣଙ୍କର ଫୁଲାଡ଼ି ବାଲେଶ୍ୱର ପର୍ଯ୍ୟନ୍ତ ପାଣି ମାଡ଼ିଯିବ। ଏ ପାଣି ବହୁତ ଭୟଭୀତ ପାଣି।
ବସ୍ତା ବ୍ଲକର 20ଟା ପଞ୍ଚାୟତ ଏଠି ପ୍ରଭାବିତ ହେବେ ଯଦି ଏଠି ବନ୍ଧ ଭାଙ୍ଗେ। ଆଉ ବହୁତ ଜଲ୍ଦି ଏଟା ବନ୍ଧ ଭାଙ୍ଗିଯିବାର ଚାନ୍ସ ରହିଛି, କାହିଁକିନା ଏଠି ଧସା ଖାଇଗଲାଣି, ତିନି ଜାଗା ଧସା ନାହିଁ ଖାଇସାରିଲାଣି ଅଲରେଡ଼ି। ଏଠି ଗୋଟେ ଆଗରେ ଗୋଟେ ପଥର ପିଚିଂ ହେଇଛି, କିନ୍ତୁ ଯେଉଁଠି କୌଣସି ଏଷ୍ଟିମେଟ୍ ନଥିଲା, ଅଲଗା ଜାଗାର ଏଷ୍ଟିମେଟ୍ ଥିଲା, ତାକୁ ଚକ୍ରାନ୍ତ କରିକି କିଛି ରାଜନୈତିକ କୁଚକ୍ରୀମାନେ ସେଠି ଆଣିକି ଅଲଗା ଜାଗାରେ ଏଠି କରିଦେଇଛନ୍ତି, ପଥରବନ୍ଧ କରିଛନ୍ତି। କିନ୍ତୁ ଯେଉଁଠି ଦରକାର ଅଛି ସେ ଜାଗାରେ ପଥରବନ୍ଧ ଆଜି ପର୍ଯ୍ୟନ୍ତ ହେଇପାରିନି, ଯାହାଫଳରେ ଲୋକ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି ଏଠି।
ତଳେ ଭାଙ୍ଗିଥିଲା, ସେ ପଥର ବାଲିବୁରା ଦେଇକି ସବୁ ରଖିଛନ୍ତି। କିନ୍ତୁ ଏବେ ସେମାନେ କହୁଛନ୍ତି କିଛି ବୁଝୁନ, ଆଉ ତେଣୁ ସେଟା ସୁବିଧା କରିବା ପାଇଁ କିଛି ଦିନେ ବି କିଛି କଲନି, ଆଉ ଏ ପଥର ଯଦି ଭାଙ୍ଗିବ ତାହେଲେ ଆମେ କ'ଣ କରିବା? ତଥାପି ଏଇ ଛୁଆମାନଙ୍କୁ ସବୁ ନେଇକି ସ୍କୁଲରେ ରଖା ହୁଏ। ଯେତେବେଳେ ଭାଙ୍ଗିଯିବ ଭଳିଆ ହେଲେ ସେ ତଳ ସାହି ଲୋକକୁ ସ୍କୁଲରେ ଆମର ନେଇକି ଅଙ୍ଗନବାଡ଼ି ସ୍କୁଲରେ ଗାଁ ଲୋକ ନେଇକି ରଖନ୍ତି, ରୋଷେଇ କରି ଖାଇବାକୁ ଦିଅନ୍ତି।
ଆମେ ଏଠାରେ ଥିବା ଲୋକମାନଙ୍କ ସହ ଆଲୋଚନା କଲୁ। ଆଲୋଚନାରୁ ଜଣାପଡ଼ିଲା, ଲୋକମାନେ ନଦୀବନ୍ଧ ପାଇଁ ପ୍ରବଳ ଭୟଭୀତ ହୋଇ ଅଛନ୍ତି। ସେମାନେ ସରକାରଙ୍କୁ ଦାବି କରିଛନ୍ତି ଯେ ଆମର ଦୁର୍ବଳ ନଦୀବନ୍ଧର ମରାମତି କରିବା ପାଇଁ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ମୁଁ ପ୍ରାଚୀ ପ୍ରତ୍ୟାଶା ପ୍ରିୟଦର୍ଶିନୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।